ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜାଦିକା 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ହର ଘର ତ୍ରିରଙ୍ଗା, ଏହି ତିରଙ୍ଗା ଯାତ୍ରାରେ ସମସ୍ତ ଭାରତବର୍ଷର ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରାଯାଇଛି। ଏଇଟା ହେଉଛି କାହାର ବ୍ୟକ୍ତିଗତ ନୁହଁ। ଆଜି ତିରଙ୍ଗାକୁ ଆମେ ସାଲୁଟ କରୁଛୁ। 75 ବର୍ଷ ଧରି ଯେତେବେଳେ ଭାରତ ସ୍ୱାଧୀନ ହେଇଛି, ଏ ସ୍ୱାଧୀନ ଭାରତର ଆମେ ସ୍ୱାଧୀନ ସନ୍ତାନ। ତେଣୁକରି ଆଜି ଘରେ ଘରେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏହି ବିଧାନସଭାରେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 7ଟି ଯାକ ମଣ୍ଡଳରେ ହର ଘର ତ୍ରିରଙ୍ଗା ଆମର ବଣ୍ଟା ଯାଇଛି ଏବଂ ଘରେ ଘରେ ତିରଙ୍ଗା ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରିଦିଆଯାଇଛି। କାଲି ଅଗଷ୍ଟ 15, ଏଥିପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତବର୍ଷର ସନ୍ତାନ ଏବଂ ଏଇ ଆହ୍ୱାନ କିଭଳି ଭାବରେ ତଳରୁ ତଳ ସ୍ତର ଯାଏ ପହଞ୍ଚିବ ଏବଂ ସମସ୍ତେ ସ୍ୱାଧୀନ ଭାରତର ନାଗରିକ ବୋଲି ନିଜକୁ ପରିଚୟ ଦେବେ, ଏହା ହେଉଛି ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଏ କାର୍ଯ୍ୟକ୍ରମ ହେଉଛି ଆସନ୍ତାକାଲି ଅଗଷ୍ଟ 15, ଲୋକଙ୍କ ଆୱାରନେସ୍ ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆପଣଙ୍କର ଘରେ ଘରେ ତିରଙ୍ଗା ଲଗାଇବା ପାଇଁ ଆଜି ରାଲି କରାହେଉଛି। ପ୍ରତି ବିଧାନସଭା ସ୍ତରରୁ ବର୍ଷାକ ରାଲି ଅଛି, ପାଞ୍ଚ ଛକରୁ ଆପଣ ଚାଲିଛି ରାଲି।
ଆ ପରେ ପଦକ୍ଷେପ କ'ଣ?
ଏହାପରେ ପଦକ୍ଷେପ ହେଉଛି ଘଣ୍ଟାଏ ପରେ ଆମେ ଫେରେ ଆରମ୍ଭ କରିବୁ ବିଭୀଷିକାର କାର୍ଯ୍ୟକ୍ରମ, ତାକୁ ଦେଖିବୁ।